ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରୁ ଏକ ବିରଳ ପ୍ରଜାତିର କଇଁଛ ଉଦ୍ଧାର ହୋଇଛି। ବ୍ଲକର ମଙ୍ଗଳପୁର ନାରିଗାଁ ମୁଖ୍ୟ ରାସ୍ତାର ପାଲଟପୁର ନିକଟରୁ ସମାଜସେବୀ ସରୋଜ ବିଶ୍ୱାଳ ଗୁରୁବାର ମଧ୍ୟରାତ୍ରିରେ ଏହି କଇଁଛଟିକୁ ଉଦ୍ଧାର କରି ଶୁକ୍ରବାର ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଶ୍ରୀ ବିଶ୍ୱାଳ ବାଇକ୍ରେ ଯାଉଥିବା ବେଳେ କଇଁଛଟି ରାସ୍ତା ପାର ହେଉଥିଲା। ଶୁଖିଲା ରାସ୍ତାରେ ଚାଲୁଥିବା କଇଁଛଟି ଦୁର୍ଘଟଣା ଶିକାର ହୋଇପାରେ କି ଶିକାରୀ ହାବୁଡ଼ରେ ପଡ଼ିପାରେ ବୋଲି ଆଶଙ୍କା କରି ସେ କଇଁଛଟିକୁ ଘରକୁ ନେଇ ଆସି ବନ ବିଭାଗକୁ ଖବର ଦେଇଥିଲେ। ପରଦିନ ଯାଜପୁର ଟାଉନ ଫରେଷ୍ଟର ଦୁର୍ଯ୍ୟୋଧନ ବେଜ ବିଶ୍ୱାଳଙ୍କ ଘରେ ପହଞ୍ଚି କଇଁଛଟିକୁ ନେଇ ଆସିଥିଲେ। ଏହି କଇଁଛଟି ଅନ୍ୟ କଇଁଛଙ୍କଠାରୁ ଭିନ୍ନ। ଅନ୍ୟ କଇଁଛଙ୍କ ପରି ଏହାର ପିଠି ସମତଳ ନ ହୋଇ ପିରାମିଡ୍ ଆକୃତିର।
ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ଗୋଟେ କଇଁଛ ଅଛି। ଏ କଇଁଛଟିକୁ ମୁଁ କାଲି ଶୁଖିଲା ରାସ୍ତାରୁ ଉଦ୍ଧାର କରିଛି ମଧ୍ୟରାତ୍ରିରେ ଏବଂ ମୁଁ ଭାବିଲି ଏ କଇଁଛଟିକୁ ଯଦି ମୁଁ ଉଦ୍ଧାର ନ କରିବି, ତାହେଲେ ଗାଡ଼ି ଚକା ତଳେ ୟାର ଜୀବନ ଯାଇପାରେ, ନଚେତ୍ କେହି ତାକୁ ଶିକାର କରି ଖାଇ ଦେଇପାରେ। ତେଣୁ ମୁଁ ଚିନ୍ତା କଲି କଇଁଛର ଜୀବନ ବଞ୍ଚିବା ଦରକାର, କଇଁଛଟି ନେଇ ଆସିଲି। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କଇଁଛଟି ସମ୍ପୂର୍ଣ୍ଣ ଏକ ବିରଳ ପ୍ରଜାତିର କଇଁଛ। ମୁଁ ଏମିତି କଇଁଛ ଆଗରୁ କେବେ ଦେଖିନଥିଲି। କଇଁଛର ଉପରି ସ୍ତରଟି ସମତଳ ଥାଏ, କିନ୍ତୁ ଦେଖନ୍ତୁ, ୟାର ଉପରି ସ୍ତରଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ପିରାମିଡ଼ ଆକାରର ଅଛି। ଦେଖିପାରୁଛନ୍ତି ଆପଣ, ପିରାମିଡ଼ ଆକାରର ଅଛି ଏମିତି ହେଇକି, ଏବଂ ସେଇ ଯେଉଁ ଉପରି ଭାଗରେ ଚିତ୍ର ବିଚିତ୍ର ହେଇଛି। ଏ କଇଁଛଟି ସମ୍ପୂର୍ଣ୍ଣ ଭାବରେ ଚିତ୍ର ବିଚିତ୍ର ମଧ୍ୟ ହୋଇଛି। ଇଏ ଏକ ବିରଳ ପ୍ରଜାତିର କଇଁଛ ଏବଂ ମୁଁ ଏହାକୁ ବନ ବିଭାଗକୁ ହସ୍ତାନ୍ତର କରିବାକୁ ଚାହୁଁଛି। ବନ ବିଭାଗକୁ ହସ୍ତାନ୍ତର ମଧ୍ୟ କରିବି। ଏ କଇଁଛଟିର ଜୀବନ ରକ୍ଷା ହେଇପାରିବ ଏବଂ କଇଁଛଟି ଉପରେ ମଧ୍ୟ ଗବେଷଣା, ଅନେକ ଗବେଷଣା ହେଇପାରିବ ଏବଂ ଏହା ଏକ ବିରଳ ପ୍ରଜାତିର କଇଁଛ।
ଯେଉଁଥିରେ କି ବିଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ତେବେ ଏହି ବିରଳ ପ୍ରଜାତିର କଇଁଛଟିକୁ ସୁରକ୍ଷିତ ରଖାଯିବାର ଆବଶ୍ୟକତା ଅଛି ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
କଥା, ମୁଁ ଯେଉଁ କଇଁଛଟିକୁ କାଲି ମଧ୍ୟରାତ୍ରିରେ ଶୁଖିଲା ରାସ୍ତାରୁ ଉଦ୍ଧାର କରିଥିଲି, ସେ ଏକ ବିରଳ ପ୍ରଜାତିର କଇଁଛ ଥିଲା। ସେ କଇଁଛର ଉପରି ଭାଗ ପିରାମିଡ଼ ଆକୃତିର ଥିଲା, ଚିତ୍ର ବିଚିତ୍ର ହେଇଥିଲା କଇଁଛଟି। ଏବଂ ମୁଁ ଅପେକ୍ଷା କରିଥିଲି, ଖବର ଦେଇଥିଲି ବନ ବିଭାଗକୁ। ତାକୁ ବନ ବିଭାଗ ଆସି ନେଇଯାଇଛି କଇଁଛଟି ଏବଂ ମୋତେ ଖୁସି ଲାଗୁଛି ଯେ ଗୋଟେ ପ୍ରାଣୀ ଉଦ୍ଧାର ହେଇଛି। ନଚେତ୍ ସେ ମୁଁ ଯଦି ତାକୁ ରାସ୍ତା ଉପରୁ ନ ଉଠେଇଥାନ୍ତି, ହୁଏତ ଦୁର୍ଘଟଣା ଶିକାର ହେଇଥାନ୍ତା, ନଚେତ୍ ଶିକାରୀ ତାକୁ ନେଇକି ଖାଇ ଦେଇଥାନ୍ତେ। ଯାହା ହଉ, ଆମେ ହସ୍ତାନ୍ତର କରିଦେଇଛୁ ବନ ବିଭାଗକୁ। ବନ ବିଭାଗ ଆସିକି କଇଁଛଟିକୁ ନେଇଯାଇଛି।
Bureau report, News World Odisha 24।